ରାୟଗଡ଼ା ସହରରେ ବାରମ୍ବାର ଚୋରି ହେଉଛି। ଚୋରି ରୋକିବାରେ ବିଫଳ ପୋଲିସ ପ୍ରଶାସନ। ରାୟଗଡ଼ା ସହରରେ କିଛିଦିନ ବ୍ୟବଧାନ ପରେ ପୁଣି ଚୋରି। ପୋଲିସ ପେଟ୍ରୋଲିଂ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଲେ ମଧ୍ୟ ଦୁର୍ବୃତ୍ତମାନେ ଆଉ ଦୁଇ ପାଦ ଆଗରେ ରହୁଛନ୍ତି। ଦୁର୍ବୃତ୍ତମାନେ ଉଭାନ କରି କେତେବେଳେ ଡିକି ଦାହୁଳି ଲୋକଙ୍କ ଟଙ୍କା ଲୁଟି ନେଉଛନ୍ତି ତ ଆଉ କେତେବେଳେ ସାଇବର ଫେକ୍ ମେସେଜ ଦେଇ ଆକାଉଣ୍ଟରୁ ଟଙ୍କା ଗାୟବ କରୁଥିବା ବେଳେ ଗତକାଲି ଦିନ ଦ୍ୱିପହରରେ ବ୍ୟାଗକୁ ଝାମ୍ପି ଦେଲେ ଦୁର୍ବୃତ୍ତ। ବ୍ୟାଗରେ ଥିବା 1,75,000 ଟଙ୍କା ନେଇ ଚମ୍ପଟ ମାରିଲେ। ମିଳିଥିବା ସୂଚନା ଅନୁଯାୟୀ, କୋଲନରା ବ୍ଲକ ମୁକୁନ୍ଦାପୁର ଅଞ୍ଚଳର ସଦାନନ୍ଦ ସାହୁଙ୍କ ରାୟଗଡ଼ା ସହରର କପିଳାସ ଛକ ନିକଟରେ ଥିବା ଏଡିବି ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଗାଡ଼ିରେ ରଖିଥିବା ବେଳେ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ବେଳେ ସହରରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଉକ୍ତ ଘଟଣା ନେଇ ରାୟଗଡ଼ା ପୋଲିସ ଥାନାକୁ ଯାଇ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଓସିସି ସିସି କ୍ୟାମେରାର ଦୃଶ୍ୟକୁ ତଦନ୍ତ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ବେହେରା।
ନା, ସଦାନନ୍ଦ ସାହୁ।
ହେଲେ କ'ଣ ହେଲା, କେମିତି ପଇସା କେଉଁଠୁ ନେଇଗଲେ ଆପଣଙ୍କ ଠାରୁ, କେତେ ପଇସା ନେଲେ ଟିକେ କହିବେ?
ମୁଁ SBI main branch state ବ୍ୟାଙ୍କରୁ ଟଙ୍କା ଉଠେଇଲି 2ଟା 10 ବେଳକୁ। ଆସିକିରି ମୁଁ ସେ ଚାଉଳ କିଣିକିରି ମୋର ଆମର କପିଳାସ ଛକକୁ ଗଲି। କପିଳାସ ଛକରୁ ଆସିକି ମୁଁ ଜଷ୍ଟ ଗାଡ଼ି ସାଇଡ଼୍ କରି ରଖିଲି, ଚଣା କିଣିକି ଭିତରେ ମୋର ପଇସା ଆଉ ନାହିଁ ସେଠି।
କେତେ ପଇସା ଉଠେଇଥିଲେ, କ'ଣ କେତେବେଳେ ହେଲା ଏଇଟା?
ହେଇଥିଲା 2:45ରେ ଆମର ସେ ଡକାୟତିଟା ହେଇଥିଲା। ଆଉ ମୋର ପଇସା 1,75,000 ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇଥିଲି।
ହେଲେ କିଏ ନେଲେ, କ'ଣ ନେଲେ, ଆପଣ ତାଙ୍କୁ ଚିହ୍ନି କ'ଣ ଦେଖିଚିନି?
ନା, ମୁଁ ସେ ଲୋକକୁ ଜାଣିନି। କ୍ୟାମେରାରେ ପୋଲିସ ବାବୁମାନେ ସେ ଚିହ୍ନଟ କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଚଲେଇଛନ୍ତି।
ହେଲେ କେଉଁ ଜାଗାରେ ଘଟଣା ହେଲା ଟିକେ କହିବେ?
ଘଟଣାଟା ଆମର କପିଳାସ ରୋଡ଼ର ୱାଇନ୍ ସପ୍ ପାଖରେ ହେଲା ସେଠି।
ଆଉ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ, କେତେ ଜଣ?
ନା, ମୁଁ ଦେଖିନି। ବର୍ତ୍ତମାନ କ୍ୟାମେରାରେ ଦେଖିଲୁ, ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଥିଲେ ଆଉ ଜଣେ ଆପାଚି ଗାଡ଼ିରେ ଦୁଇ ଜଣ ଥିଲେ। ଚାରି ଜଣ ଲୋକ ଆସିକିରି ମୋତେ ଫଲୋ କରିକିରି ମୋର ପଇସାକୁ ଇଏ କରିକି, ମାନେ ମୁଁ ଏକାନି ବୁଲିଲା ଭିତରେ ସେ ପଇସା ମୋର ନେଇଯାଇଛନ୍ତି ବ୍ୟାଗ୍ ସହିତ।
କେଉଁଠି ଘର ଆପଣଙ୍କର କ'ଣ?
ଆମେ ଆମର କଲରା ବ୍ଲକ, ଚାନ୍ଦିଲି ଥାନା, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.